मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेन भद्राया वामपार्श्वे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। धनी च धनदाता च धनगर्भो भो महेश्वरः। पाशपाणि सर्वजीवः सर्वसंसाररक्षकः। देवकर्ता ब्रह्मकर्ता वसिष्ठो ब्रह्मपालकः। जगत्पतिशुराचार्यो जगद्व्यापी जितेन्द्रियः। महामूर्तिर्विश्वमूर्तिर्महाबुद्धिपराक्रमः। सर्वबीजार्थचारी च द्रष्टा वेदपति सदा। सर्वजीवस्य जीवश्च गोपतिर्मरुतां पतिः। मनोबुद्धिरहङ्कार कामादिक्रोधनाशनः।
विदधते। सदा श्रीमद्वृन्दा वनवसति लीला परिचयो। जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादन्त सहज बलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलो।
ହରି ଓମ୍। ଭାସ୍ୱଦରତ୍ନାଢ୍ୟମୌଲିଃ ସ୍ଫୁରଦଧରରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ୍ ଯୋ ଦିବ୍ୟ ତେଜଃ କରକମଲୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋଦୟାର୍ଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାଂ ବିଶ୍ୱଚକ୍ଷୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ମଙ୍ଗଳ ଆଳତୀ ଭଜନ। ସତରେ ମହାପ୍ରଭୁ ତାଙ୍କ ମଙ୍ଗଳ ଆଳତୀ ବିଶ୍ୱକୁ ମଙ୍ଗଳ ପ୍ରଦାନ କରିଥାଏ। ଆମେ ମଙ୍ଗଳ ଆଳତୀ ଦର୍ଶନ କଲେ, ଆଉ ତା ସହିତ ହରିହର ମିଳନର ଏକ ସ୍ୱତନ୍ତ୍ର ଭାବ ଆମେ ଏଠି ଦର୍ଶନ କରୁଛେ। ଅପେକ୍ଷାରେ ରହିଯାଇଛନ୍ତି ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ଶମ୍ଭୁ ଦେବଦେବ ମହାଦେବ ଶିବ ଶମ୍ଭୁ। କାରଣ ଏଇ ଯେଉଁ ଗଲା ଶିବ ବିବାହ, ଶିବ ବିବାହ ପରେ ଗୁଆଲି ପରମ୍ପରା, ଇଏ ଗୁଆଲି ପରମ୍ପରାରେ କ'ଣ କରିଛନ୍ତି ନା ତାଙ୍କୁ ଦର୍ଶନ କରିବା ପାଇଁ ଇଏ ଆସିବାର ଗୋଟିଏ ପ୍ରାମାଣିକ କଥା ମିଳେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ନେଇଥିଲେ, ଶଙ୍କର ଭଗବାନ ଆସିଥିଲେ ତାଙ୍କୁ ଟିକେ ଦର୍ଶନ, ବହୁ କାକୁତି ମିନତି ହେଇକି ମାଗିଲେ ଯେ ମାଇ तेरे लल्ला का दर्शन करा दे, मेरे को और कुछ नहीं चाहिए, मुझे भिक्षा कुछ नहीं चाहिए, सोने चांदी ये सब कुछ नहीं चाहिए, मेरे बस तेरे लल्ला का दर्शन चाहिए। ତ ସେଇଥିପାଇଁ ମହାପ୍ରଭୁଙ୍କର ଆମେ ବଡ଼ ଦେଉଳ ଦେଖୁଛେ। ବଡ଼ ଦେଉଳ ଦର୍ଶନ, କାଳିନ୍ଦୀ ଚଳ କଲ୍ଲୋଳ ରଙ୍ଗିଆ, କଦମ୍ବ ତରୁ ତଳ ତ୍ରିଭଙ୍ଗିଆ, କଳା କମଳ କଜଳ କାଳିଆ, କେଳି ବିରହ କଳାପ ଚଳିଆ, କାନ୍ତ କୁଣ୍ଡଳିଆ, କୁମୁଦ ବନ୍ଧୁ ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ ତୁମ ଚରଣ କମଳରେ ଶତକୋଟି ଦଣ୍ଡବତ, ଶତକୋଟି ଦଣ୍ଡବତ। ସତରେ କେତେ ଦଣ୍ଡବତ କରିବା ତାର କିଛି ହିସାବ ନାହିଁ, କାରଣ ଯେତେ କଲେ ବି କମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଆମେ ଦର୍ଶନ କରୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ବାନା ଉଡ଼େଇ ଦେଇଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ନହେଲେ ତ ଗୋଟିଏ ବାନାରେ ତାଙ୍କ କାମ ସରିଥାନ୍ତା। ଏତେ ବାନା ଲାଗିବାର କାରଣ କ'ଣ ନା ଏଇଥିପାଇଁ ଯେ ସବୁ ଭକ୍ତଙ୍କର, ଯେତେ ଭକ୍ତଙ୍କ ପ୍ରଦତ୍ତ ଯେକୌଣସି ଦ୍ରବ୍ୟ ଯଦି ଭକ୍ତି ସହକାରେ ଭକ୍ତ ଦିଏ, ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥାଏ ଆଉ ମୁଁ ତା କେବେ ଅଗ୍ରାହ୍ୟ କରେନି। ତେଣୁ ଏହି ନ୍ୟାୟରେ ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସୂର୍ଯ୍ୟ ଆଜି ଟିକେ ମଳିନ ଅଛନ୍ତି। କାହିଁକି? ଏମିତି ଦେଖିବାକୁ ଗଲେ ଏଇ ଆଷାଢ଼ ମାସ ହେଇଥାନ୍ତା, ଯୋଡ଼ା ଜ୍ୟେଷ୍ଠ ପଡ଼ିଗଲା, ନହେଲେ ଇଏ ଆଷାଢ଼ ମାସ ହେଇଥାନ୍ତା, ମହାପ୍ରଭୁ ଅନବସରେ ରହି ରଥଯାତ୍ରା ବଢ଼ିଯାଆନ୍ତାଣି, ଏତେବେଳକୁ ରଥଯାତ୍ରା ସରନ୍ତାଣି, ନାଇଁ କି? ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ଓଲାଗି, ମଙ୍ଗଳ ଆଳତୀ। ଆପଣ ପ୍ରଥମେ ମଙ୍ଗଳ ଆଳତୀ ଦର୍ଶନ କଲେ, ପ୍ରଥମ ଆଳତୀ ମହାପ୍ରଭୁଙ୍କର ପ୍ରାତଃ ସମୟର ପ୍ରଥମ ଆଳତୀ ମଙ୍ଗଳ ଆଳତୀ। ତାପରେ କ'ଣ ରହିବ ନା ମହାପ୍ରଭୁଙ୍କର ଅବକାଶ। ବର୍ତ୍ତମାନ ସବୁଯାକ ଯେତିକି ସବୁ କାଲିର ବସ୍ତ୍ର ଏସବୁ ଓଲାଗି ହେଇଗଲା। ୟାକୁ ବସ୍ତ୍ର କୁହନ୍ତୁ, ଅଳଙ୍କାର କୁହନ୍ତୁ, ଇଏ ପୁଷ୍ପ ଅଳଙ୍କାର, ଇଏ ଆଗ ଅଳଙ୍କାରକୁ ଓଲାଗି କରୁଛନ୍ତି, ତାପରେ ବସ୍ତ୍ର ମଧ୍ୟ ଓଲାଗି ହେବ। ବସ୍ତ୍ର ଓଲାଗି ହେଲା ପରେ ପୁଣି ମହାପ୍ରଭୁ ନୂତନ ବସ୍ତ୍ର ପିନ୍ଧିବେ, ତାପରେ ଅଳଙ୍କାର ମଣ୍ଡଣୀ ହେବେ। ତେବେ ଏଇଠି ଗୋଟେ କଥା ଆପଣ ଦେଖିବେ, ଶ୍ରୀମନ୍ଦିରରେ ଆଜି ରବିବାର, ଆଜି ବାର କ'ଣ? ରବିବାର। ହଳଦିଆ ବାନା ଉପରେ ଉଡ଼ୁଛି। ଆଶ୍ଚର୍ଯ୍ୟର କଥା, ଉପର ବାନାଟି ହଳଦିଆ, କିନ୍ତୁ ଧଳା ଅଂଶ ଟିକେ ଫିକା ଲାଗୁଛି। ତା ତଳେ ଯେଉଁ ବାନା ସିଏ ଲାଗୁଛି କ'ଣ ପୁରା ଏକଦମ ଗାଢ଼ ହଳଦୀ। ବାନା ଏକା, କିନ୍ତୁ ଆ ଭିତରେ ଗୋଟିଏ କଥା ଆସିଛି କ'ଣ, ନାଲି ସହିତ ଧଳା ହଳଦିଆ ମିଶିଛି। କିନ୍ତୁ ସେଠି କ'ଣ ସୂର୍ଯ୍ୟଙ୍କର କିରଣ ପ୍ରଖର, ମାନେ ଯଦିଓ କିରଣ ପ୍ରଖର ନାହିଁ, ମୌସମ ଥଣ୍ଡା ମୌସମ ଅଛି, ରଜ ପାଗ ଅଛି, ବର୍ଷା ଦିନ ଆଉ କ'ଣ। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ହେଉଛନ୍ତି ଆଧାର। ସୂର୍ଯ୍ୟ ଯିଏକି ପ୍ରାତଃ ସମୟରେ ଉଠିଲେ ଆମେ ସର୍ବପ୍ରଥମେ ଦର୍ଶନ କରେ କାହାକୁ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଆସିଲେ ସକାଳ ହୁଏ। ଆମେ ଏକଥା ଅନୁଭବ କରେ ଯେ ସୂର୍ଯ୍ୟ ଆସିଲା ପରେ ସକାଳ ହୁଏ। ତେଣୁ ଭଗବାନ ଜଗନ୍ନାଥଙ୍କର ଏଠାରେ ଯେଉଁ ପୂଜା ହୁଏ, ସର୍ବପ୍ରଥମେ ସୂର୍ଯ୍ୟ ପୂଜା। ଏସି କ'ଣ I କୁଆଡ଼େ ଦେଖୁ, ସିଆଡ଼େ ଦିଅ ଦେଖୁନୁ କୁଆଡ଼େ ଯାଉଛି। ହଁ, ତେଣୁ ଯେକୌଣସି ବୈଷ୍ଣବୀୟ ପୂଜାରେ ବିଷ୍ଣୁ ପୂଜନ ପୂର୍ବରୁ ସୂର୍ଯ୍ୟ ପୂଜା ହିଁ ଶାସ୍ତ୍ର ସମ୍ମତ। ଆଉ ସମସ୍ତ ଦେବଦେବୀଙ୍କ ପୂଜାରେ, ଦେବ ପୂଜାରେ, ତା ଯଜ୍ଞ ଯାଗଯଜ୍ଞ ମାନଙ୍କରେ ପ୍ରଥମେ ସୂର୍ଯ୍ୟ ପୂଜା ପରେ ଅନ୍ୟାନ୍ୟ ବିଧିମାନ। ଏପଟେ ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ, ପହଞ୍ଚିଗଲେ ଆମେ ମଙ୍ଗଳାଙ୍କ ପାଖରେ। ଓହ, କେତେ ଲମ୍ବା ମାଳ ଦେଖୁଛନ୍ତି ଆପଣ ମାଙ୍କ ପାଖରେ। ଆଜି ରବିବାରରେ ପୁରା ଶୁଭ୍ର ମସ୍ତ୍ରା ମା, ହସ ହସ ବଦନ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ମଙ୍ଗଳମୟୀ, ଏଠି ଆମେ ମଙ୍ଗଳାଙ୍କୁ ଦେଖୁଛେ। କୋଉଠି ନା ଇଏ ବାଟରେ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଭେଟି, ପଥର ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ, ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ବୋଳି ମୁଁ ବସିଲି ଗୀତ ମଣ୍ଡପେ। ତେଣୁ ମହାମାୟା, ମହାମାୟା ଶକ୍ତି, ମହାପ୍ରଭୁଙ୍କର ମାୟା ଶକ୍ତି, ଆକର୍ଷଣୀ ଶକ୍ତି, ଯିଏକି ମହାମାୟା ଶକ୍ତିଙ୍କ ଯୋଗୁଁ ଯୋଗମାୟା ଶକ୍ତି, ଯିଏକି ଯୋଗମାୟା ମା ବାଟ ମଙ୍ଗଳା। ମହାମାୟାଙ୍କର ମାୟା କେ ବୁଝିବ, ଯାହାଙ୍କ ଅପାର ଶକ୍ତି। ମୋହରାତ୍ରି କାଳ ରାତ୍ରି ମହରାତ୍ରି, ଦାରୁଣ ରାତ୍ରି ଯେ ପ୍ରୀତି। ସେ ଶକ୍ତିକୁ ଯିଏ ଅନୁଭବ କରେ, ଜୀବନେ ପାଇବ ଶାନ୍ତି। ତା ବିନା ଜୀବନେ ମିଳିପାରିବ କି ସୁଖ ସୌଭାଗ୍ୟର ମୁକ୍ତି? ଅହୋରାତ୍ର ମଧ୍ୟେ ଦଣ୍ଡେ ମାତ୍ର ଦେବା ତାଙ୍କରି ଚିନ୍ତନ ପ୍ରାଣେ, ଆଜୀବନ ଆମ୍ଭ ଭାର ସେ ବୋହିବ, ଦୁଃଖ ନ ଆସିବ ମନେ। ସତରେ ମା କ'ଣ କରେ ନା ଆଜୀବନ ଆମର ଭାର ବହନ କରିଥାଏ। ମା ଆଜୀବନ ସନ୍ତାନ ଯେତେ ବଡ଼ ହଉନା କାହିଁକି, ଏତେ ସୁନ୍ଦର ଫୁଲଟିଏ ପୁଣି ଲଗେଇ, ଯେତେ ବଡ଼ ହଉନା କାହିଁକି, କ'ଣ କରେ ନା ମାର ଆଶୀର୍ବାଦକୁ, ବାପାଙ୍କର ଆଶୀର୍ବାଦକୁ ସଦାବେଳେ ଅପେକ୍ଷା କରି ରହିଥାଏ। ତେଣୁ ଆମେ ସେ ମାଙ୍କୁ ଦର୍ଶନ କରୁଛେ, ଯେଉଁ ମାଙ୍କ ଦର୍ଶନ। ତେଣୁ ମା ଆମକୁ ସକାଳୁ ସକାଳୁ ମାତାଙ୍କ ସେବା, ବାସ୍ତବରେ ମାଙ୍କର ସେବା ଯେଉଁମାନେ କରିଛନ୍ତି ସେମାନେ କେଉଁଠି ହାରି ନାହାନ୍ତି। ପିତା ମାତାଙ୍କ ସେବା ଯିଏ ବି କରିଛି ସିଏ କେଉଁଠି ହାରିନି। କାହିଁକି ହାରିନି ନା ହାରିବା କେବେ କୌଣସି ମା ବାପା ଆଶୀର୍ବାଦ କରନ୍ତି ନାହିଁ। ଆଉ ପୁଅ ଯେତେ ଦୁଷ୍ଟ ହେଲେ ବି, ଯେତେ ଯାହା ହେଲେ ବି, ସେ କ'ଣ କରନ୍ତି ନା ସଦାବେଳେ ମା ବାପା ତାଙ୍କୁ ଆଶୀର୍ବାଦ କରିଥାନ୍ତି, ତୋର ମଙ୍ଗଳରୁ ମଙ୍ଗଳ ହଉ। ତେଣୁ ଏଠି ଆମେ ଯେଉଁ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ବାଟମଙ୍ଗଳା ଏଠି ଆପଣ ଦେଖିବେ ଶ୍ରୀମନ୍ଦିରରେ ଗୋଟେ ବାଡ଼ି ଧରିଛନ୍ତି, କାହିଁକି କହିଲେ ଇଏ ମାଳଟି ନେଇକି ଉପରେ ଟାଙ୍ଗିବେ। ଦେଖନ୍ତୁ ଟାଙ୍ଗିଲେ, କାରଣ ସେଠିକି ହାତ ପାଇବନି, ଆଉ ସେଠିକି ହାତ ନ ପାଇବା ଦ୍ୱାରା ଇଏ ବାଡ଼ିରେ ନେଇକି ସେ ତାକୁ ଟାଙ୍ଗିବାରେ ଲାଗିଲେ। ତେଣୁ ଯେତେବେଳେ ବାଡ଼ିରେ ନେଇକି ଟାଙ୍ଗିଲେ, ଆପଣ ଦେଖିଲେ ଉପରେ ଇଏ ଓହଳିଲା। ତେଣୁ ଏଠି ଏତେ ଗୁଡ଼ିଏ କଥାରେ ଯେତେ ବି ଆପଣ ଯାହା ଦେଖିବେ, ଶ୍ରୀମନ୍ଦିରରେ ଶାକ୍ତ ପରମ୍ପରା, ଶୈବ ପରମ୍ପରା ଏବଂ ଗାଣପତ୍ୟ ପରମ୍ପରା ଇଏ ସବୁ ଭରପୁର ହେଇକି ରହିଛି। ଆଉ ଯାହା ଏକତ୍ର ଆପଣ
ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ ହେ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର ଫେଇ। ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଘୋର ନବଘନ ଥାଉ ଯେବେ ଦିନ, ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ। ଥାଉଁ ଗଙ୍ଗା କୂଳେ ପରାଣ ବିକଳେ, ତୃଷାରେ ଯେବେ ହରିବ ପ୍ରାଣ। ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ଏମନ୍ତ ସାମନ୍ତ ଆଶ୍ରା କରି ଭୃତ୍ୟ, ଭିକ୍ଷା ମାଗୁଥିବ ଦୁଃଖ ପାଇ। ଏଥୁ ଅଧିକ କି ଅଛି ଲୋକ ହସା, ଆଉ କି ରହିଲା ପ୍ରଭୁ ଆଣି। ଝମକିଲା ସିଂହ ପ୍ରାୟ ଝମକିବ, ବିଅର୍ଥ ଧରିବା ଚକ୍ରପାଣି। ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ। ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବେ, କୃପା ବିଲୋକନ ନେତ୍ର କୋଣେ। ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ମନ୍ଦ, ମୋହର ଶରଣ ତାଙ୍କଠାରେ। ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନ ଇଚ୍ଛଇ ଆନ, ତୁମ୍ଭ ଚରିତେ କାମନା।